କ'ଣ ତାହେଲେ ଫାଷ୍ଟ ବୁଝିବା କ'ଣ ମ୍ୟାଟର କ'ଣ। ମୁଁ ଗୋଟେ ପେନ୍ଟେ ଧରିଛି, ଏଇଟା ଗୋଟେ ମ୍ୟାଟର? ମ୍ୟାଟର ନୁହଁ। ଯାହାର ଯିଏ କିଛି ସ୍ପେସ୍ ଅକୁପାଇ କରୁଛି, ସ୍ପେସ୍ ଅକୁପାଇ କରୁଛି, ଅକୁପାଇ ସମ୍ ସ୍ପେସ୍, ଆଉ ଯାହାର having mass. Welcome student, today we discuss about the 9th class first topic, that is କ'ଣ matter in our surrounding. ତାହେଲେ ଆମେ ଆଜିର ଟପିକ୍ ଡିସ୍କସନ୍ କରିବା ତାହେଲେ କ'ଣ ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ। ତାହେଲେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥମାନଙ୍କ ବିଷୟରେ ଆମେ କ'ଣ କରିବା ଆଜି ଆଲୋଚନା କରିବା। ମ୍ୟାଟର କ'ଣ ତାହେଲେ ଫାଷ୍ଟ ବୁଝିବା କ'ଣ ମ୍ୟାଟର କ'ଣ। ତାହେଲେ ଆମ ସରାଉଣ୍ଡିଂ ମାନେ ତ ବୁଝିପାରୁଥିବେ ଯେ ଚାପ୍ଟର ନା ଫାଷ୍ଟ ବୁଝିବା। ସରାଉଣ୍ଡିଂ ମାନେ କ'ଣ ଚତୁଃପାର୍ଶ୍ୱ। ତାକୁ ଆମେ ମ୍ୟାଟର ବୁଝିବା। ଫାଷ୍ଟ ହେଲା ମ୍ୟାଟର କ'ଣ, ଆମ ଚତୁଃପାର୍ଶ୍ୱରେ ଥିବା ମ୍ୟାଟର ନାଇଁ, ମ୍ୟାଟର ମାନେ ପଦାର୍ଥ ଯାହାକୁ କୁହାଯାଉଛି ନାଇଁ। ତାହେଲେ ମ୍ୟାଟର କହିଲେ କ'ଣ ବୁଝ ନାଇଁ। ତାହେଲେ ମୁଁ ଯେଉଁ ଗୋଟେ ପେନ୍ଟେ ଧରିଛି, ଏଇଟା ଗୋଟେ ମ୍ୟାଟର? ମ୍ୟାଟର ନୁହଁ। ମୁଁ ନିଜେ ଗୋଟେ ମ୍ୟାଟର ନା ମ୍ୟାଟର ନୁହଁ। ନା ମ୍ୟାଟର କହିଲେ କ'ଣ ବୁଝ? ପିଲାମାନେ ମ୍ୟାଟର ମାନେ ମନେ ରଖୁଥିବ। ତାହେଲେ ଫାଷ୍ଟ ଗୋଟେ ମେନ୍ ଟପିକ୍ ଆସିଲା କ'ଣ ମ୍ୟାଟର ମାନେ ବୁଝିବା। ମ୍ୟାଟର କ'ଣ ଫାଷ୍ଟ ଲେଖୁଛୁ କ'ଣ matter, MATTER, matter. ତାହେଲେ ମ୍ୟାଟର କହିଲେ କ'ଣ ବୁଝ? ମ୍ୟାଟର ତାକୁ ହିଁ କହିପାରିବା ଯିଏ କ'ଣ କରୁଛି, କିଛି ସ୍ପେସ୍ ଅକୁପାଇ କରୁଛି ଆଉ ଯାହାର କିଛି ମାସ୍ ଅଛି। ତାହେଲେ କ'ଣ ମ୍ୟାଟର କହିଲେ which ଅକୁପାଏ, ଯାହାର ଯିଏ କିଛି ସ୍ପେସ୍ ଅକୁପାଇ କରୁଛି, ସ୍ପେସ୍ ଅକୁପାଇ କରୁଛି, ଅକୁପାଇ ସମ୍ ସ୍ପେସ୍, ଆଉ ଯାହାର ହାଭିଂ ମାସ୍। ସ୍ପେସ୍ ମାନେ ଜାଗା, ସ୍ପେସ୍ ମାନେ ଲେଖିଦିଅ ଏଠି ଜାଗା, ଯିଏ କିଛି ଜାଗା ନେଉଛି, ସରି ସ୍ପେସ୍ ମାନେ ସରି ଅକୁପାଇ ମାନେ ହେଲା ଅଧିକାର କରିବା, ସ୍ପେସ୍ ମାନେ ହେଲା ଜାଗା, ଅକୁପାଇ ଶବ୍ଦ ହେଲା ଅଧିକାର, ଅଧିକାର। ଯିଏ କ'ଣ କରୁଛି କିଛି ଜାଗା ଅଧିକାର କରୁଛି ଆଉ ଯାହାର କ'ଣ ଅଛି ହାଭିଂ ମାନେ ଅଛି କ'ଣ ନା ମାସ୍, ମାସ୍ ମାନେ ବସ୍ତୁତ୍ୱ, ବସ୍ତୁତ୍ୱ। ବୁଝିହେଲା ନା ବୁଝିହେଲାନି? ତାକୁ ହିଁ ଆମେ କ'ଣ କୁହାଯାଉଛି ମ୍ୟାଟର କୁହାଯାଉଛି। ମ୍ୟାଟର କହିଲେ ଯିଏ କ'ଣ କରୁଛି କିଛି ଜାଗା ଅକୁପାଇ କରୁଛି ଆଉ ତାର କିଛି ମାସ୍ ଅଛି। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଏଇ ଯେଉଁ ମାର୍କର କଥା ନେଲି, ତାହେଲେ ମାର୍କରକୁ ମୁଁ ଯେତେବେଳେ କ'ଣ କରୁଛି ଆମର ଏଇ ଡବା ଭିତରେ ରଖୁଛି, ତାହେଲେ ଇଏ କ'ଣ କରୁଛି ଡବା ଭିତରେ ଜାଗା ଅକୁପାଇ କଲା ନା କଲାନି? ତାହେଲେ ଆଉ ଆର କିଛି ଓଜନ ଅଛି ନା ଅଛି ନାହିଁ? ଅଛି। ସେମିତି ଯେମିତି ମୁଁ ଚକ୍ ବକ୍ସ ଭିତରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଏଠି ଚକ୍ ବକ୍ସ ଭିତରେ ମୁଁ କ'ଣ କଲି ଚକ୍ ଗୁଡ଼ିକୁ କାଢ଼ିଲି ବା ଗୋଟିଏ ଚକ୍ ଏଠି କାଢ଼ିଲି, ଏ ଚକ୍ କାଢ଼ିଲି, ତାହେଲେ ଇଏ ଯେଉଁ ଜାଗାରେ ରହିଥିଲା ଏଇ ଜାଗା ସ୍ପେସ୍ଟା ଖାଲି ପଡ଼ିଗଲା ନା କ'ଣ ପଡ଼ିଲାନି? ତେଣୁ ଆକୁ ଯେତେବେଳେ ମୁଁ ରଖିବି ସେ ଯେତେବେଳେ ଜାଗା ନେବ ନା ନେବନି ମୋତେ କୁହ? ସେ ଜାଗାଟା ନେବ, ତା ସେଇ ଜାଗାରେ ଆଉ କିଛି ରଖିପାରିବି କି? ରଖିପାରିବି। ତେଣୁକରି ଯିଏ କ'ଣ କରେ ଆମର କ'ଣ କରେ ନା ସ୍ପେସ୍ ଅକୁପାଏ କରେ ଆଉ ଯାହାର କ'ଣ ଥାଏ ମାସ୍ ଥାଏ, ମାସ୍ କହିଲେ ବସ୍ତୁତ୍ୱ ଥାଏ, ବୁଝିଲେ ତ? ଯାହାକୁ ଆମେ ପଢ଼ିଥିଲେ amount of matter present in a body is known as mass, ବୁଝିଲେ? ଯାହାର ମାସ୍ ଅଛି ତାକୁ ହିଁ ଆମେ କ'ଣ କହିପାରିବା ମ୍ୟାଟର। ତାହେଲେ ଆମ ଚତୁଃପାର୍ଶ୍ୱରେ ଥିବା ମ୍ୟାଟର ମାନଙ୍କ ବିଷୟରେ ଆମେ ପଢ଼ିବା। ବୁଝିହେଲା ନା ବୁଝିହେଲାନି? ତାପରେ ଏଥର ଆମେ ମେନ୍ ଟପିକ୍ ହେଲା ମ୍ୟାଟର। ତାହେଲେ ବୁଝିପାରିଲେ? ତାହେଲେ ଆମ ସରାଉଣ୍ଡିଂରେ ଯାହା ସବୁ ଜିନିଷ ଦେଖୁଛେ ସେ ଗୋଟେ ଗୋଟେ କ'ଣ ଆମର ମ୍ୟାଟର ଅଟନ୍ତି। କାରଣ ସେମାନେ କ'ଣ କରୁଛନ୍ତି କିଛି ଜାଗା ନେଉଛନ୍ତି ଆଉ ତାଙ୍କର ମାସ୍ ଅଛି। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି ଏୟାରର ଏକ୍ଜାମ୍ପଲ୍ ଦେଲି, ଏୟାର ଯେତେବେଳେ ରହୁଛି ଏୟାର ଫାଷ୍ଟ କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଲି ଏୟାର, ଏୟାରକୁ ମ୍ୟାଟର ମୁଁ କହିପାରିବି ନା କହିପାରିବି? ତାହେଲେ ଏୟାର ଯେତେବେଳେ ମୁଁ କ'ଣ କରୁଛି ବେଲୁନ୍ ଭିତରେ ବା କଣ୍ଟେନର ଭିତରେ ଗ୍ୟାସ୍ ସିଲିଣ୍ଡର ଭିତରେ ମୁଁ ଏୟାର ବା LPG ଗ୍ୟାସ୍ର ମୁଁ କ'ଣ କରୁଛି ଲୋଡ଼୍ କରାଯାଉଛି, ତାହେଲେ ସେ କିଛି ଜାଗା ଅଧିକାର କରୁଛି ନା କରୁନି? କରୁଛି ନା ନାଇଁ? ଆଉ କିଛି ତାର ମାସ୍ ଅଛି ନା ନାଇଁ? LPG ଗ୍ୟାସ୍କୁ ଆମେ ଓଜନ କରୁଛେ ନା ନାଇଁ? କରୁଛେ। ତେଣୁକରି ଗ୍ୟାସ୍ ମାନେ ମଧ୍ୟ ଗୋଟେ ଗୋଟେ ମ୍ୟାଟର ଅଟନ୍ତି ଆଉ ଲିକ୍ୱିଡ଼ ମଧ୍ୟ ଗୋଟେ ମ୍ୟାଟର ଅଟେ। କାରଣ ଲିକ୍ୱିଡ଼ ଗୁଡ଼ିକ ଯେତେବେଳେ ଆମେ କ'ଣ କରୁଛେ ବୋଟଲ ରଖୁଛେ, ତାହେଲେ ବୋଟଲ ଆମେ ଅକୁପାଇ କରୁଛେ ନା ନାଇଁ? ଅଧିକ ଲିକ୍ୱିଡ଼ ଯଦି ଭରିବା ତାହେଲେ କ'ଣ ହେଉଛି ବୋଟଲ ବାହାରିଯିବ ନା ବାହାରିଯିବ? ତେଣୁକରି ଜାଗା ଅକୁପାଇ କଲା, ଅଧିକାର କଲା, ଆଉ କ'ଣ ତାର କିଛି ମାସ୍ ବି ଅଛି ନା ନାଇଁ? କେତେ ଲିଟର ଆଣିଲେ କେତେ ଭଲ୍ୟୁମ୍ରେ ଆଣିଲେ ଭଲ୍ୟୁମ୍ ଅଛି, ଓଜନ ଅଛି ନା ନାଇଁ? ବୁଝିହେଲା? ତେଣୁକରି ୟାକୁ ହିଁ କ'ଣ କହନ୍ତି ମ୍ୟାଟର କହନ୍ତି। ତାହେଲେ ମନେ ରଖ, ତାହେଲେ ଆମର everything in our surrounding is known as a one type of matter. ଆମ ଚତୁର୍ପାର୍ଶ୍ୱରେ ଯାହା ସବୁ ଦେଖୁଛେ ସେ ଗୋଟେ ଗୋଟେ କ'ଣ ମ୍ୟାଟର ଅଟନ୍ତି। ବୁଝିହେଲା? ମୁଁ ମଧ୍ୟ ଗୋଟେ ମ୍ୟାଟର, ଠିକ୍ ଅଛି। ତେଣୁକରି ମୁଁ କ'ଣ ପାଇଁ ମୁଁ ଗୋଟେ ଜାଗା ମଧ୍ୟ ଅକୁପାଇ କରୁଛି, ମୋର କିଛି ମାସ୍ ମଧ୍ୟ ଅଛି। ବୁଝିହେଲା ଏତିକି?
ତାପରେ ଆଉ ଗୋଟେ, ତେଣୁକରି ମ୍ୟାଟର ମାନେ କ'ଣ ହେଲା? ବହୁତ ପ୍ରକାର କଣିକାମାନଙ୍କୁ ନେଇ କ୍ରିଏଟ୍ ହେଇଥାନ୍ତି। ତାହେଲେ matter create more than particles, ମାନେ matter constitute collection of particles। ତେଣୁକରି ପାର୍ଟିକଲ୍ସ ମାନଙ୍କୁ ନେଇକି କ'ଣ ହେଲା, ମ୍ୟାଟରଟି କନସିଷ୍ଟ ହେଇପାରିଛି। ତାହେଲେ ମୁଁ ଲେଖିପାରିବି ପାର୍ଟିକଲ୍ସ ବା ଲେଖିପାରିବି ମ୍ୟାଟର କନସିଷ୍ଟ ଅଫ୍ ପାର୍ଟିକଲ୍ସ। ତାହେଲେ ପାର୍ଟିକଲ୍ସ ମାନଙ୍କୁ ନେଇକି ବା ମୋର୍ ଦେନ୍ ୱାନ୍ ପାର୍ଟିକଲ୍, ଏକରୁ ଏକାଧିକ ପାର୍ଟିକଲ୍ସ ମାନଙ୍କୁ ନେଇକି କ'ଣ ହେଇଛି ନା ମ୍ୟାଟର ଆମର ତିଆରି କରାଯାଇପାରିଛି। ସେଇ ଜିନିଷ ମୁଁ ଏଠି ଲେଖିଦେଇଛି। ତେଣୁକରି ମ୍ୟାଟର କନସିଷ୍ଟ, କନସିଷ୍ଟ ମାନେ ତିଆରି ହେବା, କନସିଷ୍ଟ ମାନେ କ'ଣ? ତିଆରି ହେଉଛନ୍ତି। ମୋର୍ ଦେନ୍, ମୋର୍ ଦେନ୍ ମାନେ ଏକରୁ ଏକାଧିକ, ମୋର୍ ଦେନ୍ ୱାନ୍ ପାର୍ଟିକଲ୍, ଗୋଟେ ପାର୍ଟିକଲ୍ରୁ ଅଧିକ, ଏକରୁ ଏକାଧିକ। ଆମେ ଲେଖିପାରିବା ମୋର୍ ଆଣ୍ଡ ମେନି ପାର୍ଟିକଲ୍ସ ବା କନସିଷ୍ଟ ଅଫ୍ ମେନି ପାର୍ଟିକଲ୍ସ ମଧ୍ୟ ଲେଖିପାରିବା। ମୋର୍ ଦେନ୍ ୱାନ୍ ମଧ୍ୟ ଲେଖିପାରିବ ବା ଲେଖିପାରିବା କ'ଣ, ଆଙ୍କ ଜାଗାରେ କ'ଣ ହେଲା, many number of particle, many particles। ବୁଝିହେଲା ନା ବୁଝିହେଲାନି? ପାର୍ଟିକଲ୍ସ ମାନେ କଣିକା, ପାର୍ଟିକଲ୍ସ ମାନେ କଣିକା ମାନଙ୍କୁ ନେଇ ତିଆରି ହେଇଛନ୍ତି। ବୁଝିହେଲା? ତାହେଲେ ଏଇ ଯେଉଁ କଣିକା ମାନଙ୍କୁ ନେଇ ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝେଇବା ଗୋଟେ କେମିତି। ଧର ମୁଁ ଗୋଟେ ଚକ୍ ନେଲି ପିଲାମାନେ, କ'ଣ ନେଲି? ଗୋଟେ ଚକ୍ ନେଲି। ଏଇ ଚକ୍ ମଧ୍ୟରେ କିଛି ଗୁଣ୍ଡ ଗୁଡ଼ିକ ନେଇ ତିଆରି ହେଇଛି ନା ତିଆରି ହେଇନି? ଯେମିତି ଚକ୍ ମୁଁ ଗୋଟେ ଭାଙ୍ଗିଲେ ତା ଦେହରୁ ଗୁଣ୍ଡ ବାହାର କଲେ ଗୁଣ୍ଡ ବାହାରିବ ନା ବାହାରିବନି? ବାହାରିବ। ତେଣୁକରି ଏଇ ଯେଉଁ ଗୁଣ୍ଡ ଗୁଡ଼ିକ ବାହାରେ, ଚକ୍ ଗୁଡ଼ିକୁ ମୁଁ ଗୁଣ୍ଡ କଲି, ସେଇ ଗୁଣ୍ଡକୁ ମୁଁ କ'ଣ କହିବି? ପାର୍ଟିକଲ୍ସ। ତାହେଲେ ଏଇ ପାର୍ଟିକଲ୍, ଛୋଟ ଛୋଟ ପାର୍ଟିକଲ୍ ନେଇକି ମ୍ୟାଟରଟା ତିଆରି ହେଇଛି ନା ନାହିଁ? ଚକ୍ଟା ତିଆରି ହେଇଛି ନା? ସେମିତି ଆମ ବଡି ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ପାର୍ଟିକଲ୍ ମାନଙ୍କୁ ନେଇ ତିଆରି ହେଇଛନ୍ତି। ଯେତିକ ପଦାର୍ଥ ଦେଖୁଛନ୍ତି କ୍ଷୁଦ୍ର କ୍ଷୁଦ୍ର ପାର୍ଟିକଲ୍ ମାନଙ୍କୁ ନେଇ ତିଆରି ହେଇଛନ୍ତି। ତେଣୁକରି ଆମେ କହୁଛେ ଯେ matter is consist of many particles। ବୁଝିହେଲା? ତେଣୁକରି ଆ ପରେ ଆମେ ପଢ଼ିବା ଯେ ଆମେ ମ୍ୟାଟର ଗୁଡ଼ିକ ଯେଉଁ ପାର୍ଟିକଲରେ ତିଆରି କରାଗଲା, ସେଇ ପାର୍ଟିକଲ ମାନଙ୍କର ଗୁଣ ସବୁ କ'ଣ ରହିଲା, ତାକୁ ଆମେ କହୁଛେ ଗୁଣ କ'ଣ କହୁଛେ? କ୍ୟାରେକ୍ଟରିଷ୍ଟିକ୍ସ। ତାହେଲେ ଲିଭେଇ ଦେଉଛି ଆଉ ଲେଖୁଛି। କ'ଣ କହିଲା? ତାହେଲେ ତାକୁ ଲିଭେଇ ଦେଲି, ଏତେ ଟିକେ ଲେଖିଦିଅ ନହେଲେ ହେଲା, ଲିଭେଇ ଦେଉଛି। ମ୍ୟାଟର ମଧ୍ୟରେ ଯେଉଁ ପାର୍ଟିକଲ୍ସ ଗୁଡ଼ିକ ଅଛନ୍ତି ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବା ତାଙ୍କର ଗୁଣବତ୍ତା ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ତାହେଲେ ଫାଷ୍ଟ ଗୁଣବତ୍ତା କ'ଣ କହିଲା ଯେ ପାର୍ଟିକଲ୍ସ ଅଫ୍ ମ୍ୟାଟର, ଯେଉଁ କଣିକା ଗୁଡ଼ିକ ଅଛନ୍ତି ମ୍ୟାଟର ଭିତରେ, ତାଙ୍କ have space between them, ମାନେ ସ୍ପେସ୍ ମାନେ ଜାଗା, ତାଙ୍କ ଭିତରେ କିଛି ନା କିଛି ଫାଙ୍କା ସ୍ଥାନ ଅଛି। ତେଣୁକରି କହିବାର ଅର୍ଥ ହେଲା ଯେଉଁ କଣିକା ଗୁଡ଼ିକ ଅଛନ୍ତି ମ୍ୟାଟର ଭିତରେ, ତାଙ୍କ ମଧ୍ୟରେ କ'ଣ ଅଛି ନା ଫାଙ୍କା ସ୍ଥାନ ସବୁବେଳେ ପ୍ରେଜେଣ୍ଟ ରହିଥାଏ। କେମିତି ଗୋଟେ ବୁଝିବା? ମୁଁ କହିଲି ୱାଟରକୁ ମୁଁ ଗୋଟେ ପାର୍ଟିକଲ୍ ନେଲି ପିଲାମାନେ। ୱାଟରକୁ ଯେତେବେଳେ ମୁଁ ପାର୍ଟିକଲ୍ ରୂପରେ କନସିଡର କରୁଛି, ତେଣୁକରି ମୁଁ କ'ଣ କରିବି? ଯେତେବେଳେ ମୁଁ ୱାଟର ଭିତରେ ହାତ ପୁରଉଛି, ତାହେଲେ ହାତଟା ମୋର ପଶିଯାଉଛି। ପଶିଯାଉଛି କାହିଁକି? କ'ଣ ପାଇଁ ନା ତା ଭିତରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି ତା ଭିତରେ ଫାଙ୍କା ସ୍ଥାନ ଅଛି ବୋଲି ପଶିପାରୁଛି ନା ନାହିଁ? ଯେମିତି ଆମ ଘର ଭିତରେ କିଛି ଫାଙ୍କା ସ୍ଥାନ ଯେଉଁ ବାଟେ ଅଛି, ମୁଁ ସେଇ ବାଟେ ହିଁ ଏଣ୍ଟ୍ରି କରିପାରୁଛି ନା ନାହିଁ? ଯେଉଁଠି କାନ୍ଥ ଅଛି ସେପଟେ ମୁଁ ଏଣ୍ଟ୍ରି କରିପାରିବି କି? କରିପାରିବିନି। ତେଣୁକରି ୱାଟର ଭିତରେ ଆମେ ହାତ ରଖିପାରୁଛେ ବା ତା ଭିତରେ ଭର୍ତ୍ତି କରିପାରୁଛେ, ଏହାର କାରଣ ହେଲା ତା ଭିତରେ ଫାଙ୍କା ସ୍ଥାନ ନିଶ୍ଚିତ ଥିବ। ଆଉ କ'ଣ ଗ୍ୟାସ୍ ଭିତରେ, ତୁମେ ଗ୍ୟାସ୍ ମାନେ ବୁଝିପାରୁଛ, ଆମ ଚତୁଃପାର୍ଶ୍ୱରେ କ'ଣ ଅଛି? ଗ୍ୟାସ୍ ପାର୍ଟିକଲ୍ ମୋସନ୍ କରିପାରୁଛେ। ଯେମିତି କ'ଣ ହେଲେ ମୁଁ ଏଇ ଯେଉଁ ସ୍ପଞ୍ଜ ଡଷ୍ଟର ନେବି, ଆ ଭିତରେ ମୁଁ ଯେତେବେଳେ ପାଣିରେ ବୁଡ଼େଇବି, ଆ ଭିତରେ କ'ଣ ହେଉଛି? ପାଣି ନେଇପାରୁଛି। ତେଣୁ ଆ ଭିତରେ ମଧ୍ୟ କଠିନ ବସ୍ତୁ ମଧ୍ୟରେ ମଧ୍ୟ କ'ଣ ହେଲା ବା ସଲିଡ୍ ଭିତରେ ମଧ୍ୟ ଫାଙ୍କା ସ୍ଥାନ ଅଛି ନା ନାହିଁ? ତେଣୁକରି ସମସ୍ତ ଯେତିକ ସବୁ ଯାକ ପାର୍ଟିକଲ୍ ଗୁଡ଼ିକ ରହିଲେ ତାଙ୍କ ଭିତରେ ସବୁବେଳେ ଫାଙ୍କା ସ୍ଥାନ ରହିଥାଏ। ତେଣୁକରି ଏହା ପ୍ରଥମ ପଏଣ୍ଟ କହିଲା। ବୁଝିହେଲା? ତେଣୁକରି ସେକେଣ୍ଡ ପଏଣ୍ଟ କହିଲା particles of matter are continuously moving। ତେଣୁକରି ତାଙ୍କ ପାର୍ଟିକଲ୍ ଯେଉଁ ଆମର ମ୍ୟାଟର ଭିତରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି ବା କଣିକା ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି? ଅନବରତ ଗତି କରିଥାନ୍ତି। ତେଣୁକରି କଣ୍ଟିନ୍ୟୁଅସଲି ମୁଭିଂ ମାନେ ଅନବରତ ଗତି କରିଥାନ୍ତି। ତେଣୁକରି ଏହାର କହିବାର ଅର୍ଥ ହେଲା, ଯେମିତି ମୁଁ କ'ଣ କହିବି, ଘରର ଗୋଟିଏ କଣରେ କ'ଣ କରିବି, ମୁଁ କ'ଣ କରିଲି ଯେ ସେଣ୍ଟଟି ମାରିଲି ବା ପରଫ୍ୟୁମ୍ଟି ସ୍ପ୍ରେ କଲି, ତାପରେ ସେଇ ବାସ୍ନାଟା ଘରର ସବୁଆଡ଼େ ଖେଳେଇ ଯାଏ ନା ଖେଳେଇ ଯାଏନି? କାରଣ ପାର୍ଟିକିଲ୍ ଅଫ୍ ତାର ଯେଉଁ ଥିବା କଣିକା ଗୁଡ଼ିକ ସବୁଆଡ଼େ ଘର ସବୁ କଣକୁ ଗତି କରିଥାନ୍ତି। ଯେମିତି ମୁଁ ପାଣିରେ ଥରେ କ'ଣ କଲି, ଗୋଟେ ଜିନିଷ ଧର ତେଲଟେ ପକେଇଦେଲି, ତାହେଲେ ସବୁଆଡ଼େ ଖେଳିଯାଏ ନା ଖେଳିଯାଏନି? ଏହାର କଥା, ଏହାର ମିନିଂ ହେଲା ତାହେଲେ ପାର୍ଟିକିଲ୍ ଯେଉଁଗୁଡ଼ିକ ଅଛନ୍ତି ସେମାନେ କ'ଣ କରନ୍ତି ଯେ କଣିକା ବା ପଦାର୍ଥ ମଧ୍ୟରେ ସବୁବେଳେ ଗତି କରିଥାନ୍ତି। ଯେଉଁ ପାର୍ଟିକିଲ୍ସ ଗୁଡ଼ିକ ମ୍ୟାଟରରେ ସବୁଆଡ଼େ ସବୁବେଳେ ଅନବରତ ଗତି କରିଥାନ୍ତି। ଏଇ ଗୋଟା ହେଲା ସେକେଣ୍ଡ ନମ୍ବର ପ୍ରପର୍ଟି। ତାହେଲେ ଥାର୍ଡ଼ ନମ୍ବର ପ୍ରପର୍ଟି କ'ଣ? ଥାର୍ଡ଼ ନମ୍ବର ପ୍ରପର୍ଟି କହୁଛି, ତେଣୁକରି କହିଲା ଯେ particles of matter attract to each other, ମାନେ ଯେଉଁ ପାର୍ଟିକିଲ୍ ଗୁଡ଼ିକ ଅଛନ୍ତି ମ୍ୟାଟର ଭିତରେ, ସେମାନେ ପରସ୍ପରକୁ ଆକର୍ଷଣ କରି ରହିଥାନ୍ତି। ତେଣୁକରି ଆଟ୍ରାକ୍ଟ ମାନେ ଆକର୍ଷଣ କରିବା। ବୁଝିହେଲା ନା ବୁଝିହେଲା? କେମିତି ଦେଖନ୍ତୁ, ଯଦି କ'ଣ ହେବ, ଏଇଟା ମୁଁ ସଲିଡ଼ଟା ରଖୁଛି। ଯେତେବେଳେ ମୁଁ ଏଇ ଖୋପଟାକୁ ଆ ଭିତରେ କ'ଣ କରୁଛି, ଏଣ୍ଟ୍ରି କରିଛି, ଯଦି ଇଏ କ'ଣ କଲେ ଷ୍ଟେବୁଲ୍ ଭାବରେ ନ ରହିବ, ତାହେଲେ ପଡ଼ିଯିବ ନା ପଡ଼ିଯିବନି? ତାହେଲେ ଏମାନେ କ'ଣ କରୁଛି, ଷ୍ଟ୍ରଙ୍ଗଲି ରହିପାରୁଛି, ମାନେ କ'ଣ ଆକର୍ଷଣ ରହୁଛି। ତେଣୁକରି ଗୋଟିଏ ବଡି ଷ୍ଟ୍ରଙ୍ଗ କେତେବେଳେ ହେଇପାରିବ? ସେମାନେ ପରସ୍ପରକୁ ଆକର୍ଷଣ କରୁଛନ୍ତି ବୋଲି ଷ୍ଟ୍ରଙ୍ଗ ଅଛନ୍ତି ନା ନାହିଁ? ତେଣୁକରି ମୁଁ କ'ଣ କରିବି, ମୋ ସାଙ୍ଗଟିକୁ ହାତଟିକୁ କ୍ଲୋଜଲି ଜାବୁଡ଼ି ଧରିବି, ତାହେଲେ ଆମ ଭିତରୁ ଛଡ଼େଇବା ବହୁତ କଷ୍ଟକର ହେବ ନା ହେବନି? ତେଣୁକରି ସଲିଡ଼ ଗୁଡ଼ିକ ପରସ୍ପର ଲାଗିକି ଅଛନ୍ତି, ତେଣୁ ତାଙ୍କୁ ଖୋଲିବା ବା ତାଙ୍କୁ ଟାଣି ଭାଙ୍ଗିବା ବହୁତ କଷ୍ଟକର ହେଉଛି ନା ନାହିଁ? ମୁଁ ପାଣି ଭିତରେ ହାତ ପୁରେଇ ପାଣି ଆଞ୍ଜୁଳେ ନେଇପାରିବି, କିନ୍ତୁ ମୁଁ କ'ଣ କରିବି, ସଲିଡ଼ ଭିତରେ ଏହା ଭିତରେ ମୁଁ ହାତ ପୁରେଇକି ଆକୁ ଦୁଇଟା ଅଲଗା କରିପାରିବି ନାହିଁ। ଭାଙ୍ଗିଯିବ ପଛେ, ଇଏ ଅଲଗା ସାଙ୍ଗେ ସାଙ୍ଗେ ହେଇପାରିବ ନାହିଁ। ତେଣୁକରି କ'ଣ ହେଲା? କାରଣ ଆଙ୍କ ଭିତରେ ଆକର୍ଷଣ ବଳ ଅଧିକ ଅଛି। ବୁଝିହେଲା? ତେଣୁକରି ଏଇ ପଏଣ୍ଟକୁ କୁହାହେଲା particles of matter attract to each other. ବୁଝିହେଲା ନା ବୁଝିହେଲାନି? ତେଣୁକରି ପୁରା ଓଡ଼ିଆ ଭାଷାରେ ବୁଝା ହେଉଛି, ତେଣୁକରି ଭଲକି ବୁଝିଦିଅ ଆଉ ସ୍କ୍ରିନସଟ୍ ମଧ୍ୟ ନେଇଯିବ। ଠିକ୍ ଅଛି? ଯଦି କୌଣସି ତ୍ରୁଟି ରହିଥାଏ, ତେଣୁକରି ତୁମେମାନେ କରେକ୍ସନ୍ ମଧ୍ୟ କରିଦେବ। ତେଣୁକରି ଦେଖନ୍ତୁ ଟିକେ, ବୁଝିହେଲା? ତେଣୁକରି ଆମେ ନେକ୍ସଟ ପାର୍ଟକୁ ଯିବା। ଦେଖ, ଏବେ କ୍ୟାରେକ୍ଟରିଷ୍ଟିକ୍ ସରିଲା ପରେ ତାପରେ ଟାଇପ୍ସ ଅଫ୍ ମ୍ୟାଟର ଆସିବ। ମ୍ୟାଟର କ'ଣ ହେଲା? ପ୍ରକାର ଭେଦ। ମ୍ୟାଟର କେତେ ପ୍ରକାରର, ତାର ଟାଇପ୍ସ ଦେଖିବା। Types of matter. Matter mainly three ଟାଇପ୍ରେ କ'ଣ କରେ ଫାଉଣ୍ଡ କରାଯାଏ। ଗୋଟେ ଗୋଟେ କ'ଣ କ'ଣ ଲେଖିଦେଉଛି। ଗୋଟେ ହେଲା, ମାର୍କରଟା କୁଆଡ଼େ ଗଲା ଆମର, ସଲିଡ଼, ଆଉ ଗୋଟେ ହେଲା ଲିକ୍ୱିଡ଼, ଆଉ ଗୋଟେ ହେଲା ଗ୍ୟାସ୍। ଏଇ ତିନୋଟି ଟାଇପ୍ରେ, ମେନଲି ତିନୋଟି ଟାଇପ୍ରେ କ'ଣ ହେଲା ଆମର ପାର୍ଟିକିଲ୍ ଯେଉଁ ମ୍ୟାଟର ଗୁଡ଼ିକ ମିଳନ୍ତି। ବୁଝିହେଲା ନା ବୁଝିହେଲାନି? ଆହୁରି ଦୁଇ ଟାଇପ୍ର ଅଛନ୍ତି, ଯାହା ହେଲା କ'ଣ ହେଲା ଆମର ପ୍ଲାଜମା ଷ୍ଟେଟ୍, ଆଉ ଗୋଟେ ହେଲା କ'ଣ ଆମର ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍। ବୋସ୍ ଆଉ ଆଇନଷ୍ଟାଇନ୍ ଷ୍ଟେଟ୍ ଗୋଟିଏ ପ୍ରକାର। ବୁଝିହେଲା ତ? ତେଣୁକରି ତୁମେମାନେ ଯଦି କଣ୍ଟିନ୍ୟୁଅସଲି ଭିଡ଼ିଓଟି ଦେଖୁଥିବ, ତେଣୁକରି ଲାଷ୍ଟ ପାର୍ଟରେ ମୁଁ ନିଶ୍ଚିନ୍ତ ଏଇ ଦୁଇଟା ଷ୍ଟେଟ୍ ବିଷୟରେ ଆଲୋଚନା କରେ। କିନ୍ତୁ ତୁମ ବହିରେ ଆ ବିଷୟରେ ନାହିଁ, ତୁମର ସିଲାବସ୍ରେ ମଧ୍ୟ ନାହିଁ, ଯେଉଁଟା ହେଲା ପ୍ଲାଜମା ଆଉ ବୋସ୍ ଆଇନଷ୍ଟାଇନ୍ ଷ୍ଟେଟ୍, ସେଇ ଷ୍ଟେଟ୍ଟା ନାହିଁ। ଏଇ ଦୁଇଟା ଷ୍ଟେଟ୍ ତୁମର ନାହିଁ ସିଲାବସ୍ରେ। ଯଦି ତୁମେ ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଦେଖିବ, ତେଣୁକରି ତାହା ବିଷୟରେ ମଧ୍ୟ ମୁଁ ଆଲୋଚନା କରିଦେବି ଏକ୍ସଟ୍ରା ପାର୍ଟରେ, ସେ ଷ୍ଟେଟ୍ରେ କ'ଣ, ସେତେ କ'ଣ ବି। ବୁଝିହେଲା? ତେଣୁକରି ଏବେ ଦେଖ, ଆଙ୍କ ଭିତରେ କ'ଣ କ'ଣ ଫରକ ରହୁଛି ଆଉ ଆଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣବତ୍ତା ବିଷୟରେ ଦେଖ। ଠିକ୍ ଅଛି? ତାହେଲେ ଫାଷ୍ଟ ଆସିଲା ଆମର ସଲିଡ୍ ଷ୍ଟେଟ୍। ପିଲାମାନେ, ସଲିଡ୍ ମାନେ କ'ଣ ହେଲା? ତେଣୁକରି ସଲିଡ୍ ମାନେ ଯେଉଁଟା ହେଲା କଠିନ। ସଲିଡ୍କୁ ଇଂଲିଶ ଓଡ଼ିଆରେ କ'ଣ କହନ୍ତି? କଠିନ ଅବସ୍ଥା। ଲିକ୍ୱିଡ଼କୁ କ'ଣ କହନ୍ତି? ତରଳ। ଆଉ ଗ୍ୟାସ୍କୁ ତୁମେ ଜାଣିଛ ଗ୍ୟାସୀୟ, ଗ୍ୟାସୀୟ ଅବସ୍ଥା। ବୁଝି ହେଉଛି? ତେଣୁକରି କଠିନ ଅବସ୍ଥା, କଠିନ ଅବସ୍ଥାର ପ୍ରଥମ ପଏଣ୍ଟ କ'ଣ କହିଲା? ଫାଷ୍ଟ କ୍ୟାରେକ୍ଟରିଷ୍ଟିକ୍ ଦେଖିବା, ସେପ୍, ସାଇଜ୍ ଆଣ୍ଡ ଭଲ୍ୟୁମ୍। ପିଲାମାନେ, କଠିନର ସେପ୍ ରହିଥାଏ। ସେପ୍ ମାନେ ଆକୃତି। ମୋ ମନରେ ଆସିବ ଆକୃତି କହିଲେ କ'ଣ ବୁଝ? ମୁଁ କ'ଣ କହିବି? ମୁଁ ଭାବିବି ମନରେ ଯେ ତାଜମହଲ। ତାହେଲେ ତାଜମହଲର ଛବିଟି ମନ ଭିତରକୁ ଆସିଯାଉଛି ନା ଆସିଯାଉନି? ତେଣୁକରି ତାଜମହଲର ଛବିଟା ମନ ଭିତରକୁ ଆସିଯାଉଛି, ଇମାଜିନେସନରେ ଏମିତି ହେଇଥିବ ତାଜମହଲଟା, ତେଣୁ ଡିଜାଇନଟା ମନକୁ ଆସିଯାଉଛି। ସେ ଡିଜାଇନଟା ଯେଉଁ ହେଉଛି, ସେଇଟାକୁ କ'ଣ କୁହାଯାଉଛି? ତାର ଆକୃତି। ତା ପାଖରେ ଯାଇ ମୁଁ ତାକୁ ମେଜରମେଣ୍ଟ କରିବି, କେତେ ଫୁଟ କେତେ ଇଞ୍ଚ ହେଲା, ତାକୁ ହିଁ କ'ଣ କହିବି? ଆକାର, ଯାହାକୁ ଇଂଲିଶରେ କୁହାଯାଏ ସାଇଜ୍। ତେଣୁକରି କଠିନ ବସ୍ତୁର ଆକାର ଆକୃତି ରହିଥାଏ ନା ନଥାଏ? ତେଣୁକରି ତାଜମହଲ କହିଲେ, ତାଜମହଲ ଗୋଟେ କଠିନ ବସ୍ତୁ, ତେଣୁକରି ତାର ଆକାର ଆକୃତି ଅଛି। ମୁଁ କହିଲି ମାର୍କର, ମାର୍କର ମାନେ ଏମିତିଆ ହିଁ ହେଇଥିବ। ତେଣୁକରି ମନ ଭିତରେ ଗୋଟେ ପଳେଇ ଆଉଛି ନା ପଳେଇ ଆସୁନି? ତେଣୁକରି ଭଲ୍ୟୁମ୍ ଲାଷ୍ଟ କ'ଣ ହେଲା? ଭଲ୍ୟୁମ୍। ଭଲ୍ୟୁମ୍ ମାନେ ଯେତେବେଳେ ଲେନ୍ଥ, ବ୍ରେଥ୍ ଆଉ ହାଇଟ୍କୁ ଇଣ୍ଟୁ କରିବି, ଯେଉଁଟା ବାହାରେ ତାକୁ କୁହନ୍ତି ଭଲ୍ୟୁମ୍, ଯାହାକୁ ଆମେ ଓଡ଼ିଆରେ କହୁ ଘନତ୍ୱ। ତେଣୁ କଠିନ ବସ୍ତୁର କ'ଣ ରହିଥାଏ? ସବୁ ଯାକ ରହିଥାଏ, ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ରହିଥାଏ। ବୁଝିହେଲା? ତାହେଲେ ଲିକ୍ୱିଡ଼ ଦେଖିବା। ଲିକ୍ୱିଡ଼ର ପିଲାମାନେ କ'ଣ ନଥାଏ? ସେପ୍, ସାଇଜ୍ ନଥାଏ। ଯେମିତି ମୁଁ କହିଲି, ଆକାର ଆକୃତି ନଥାଏ। କେମିତି ପିଲାମାନେ? ମୁଁ ଯେତେବେଳେ ତରଳ ପଦାର୍ଥକୁ ତାହେଲେ ମୁଁ ଯେଉଁ କଣ୍ଟେନରରେ ରଖିବି ବା ଯେଉଁ ପାତ୍ରରେ ରଖିବି, ସେ ସେଇ ପାତ୍ରର ଆକାର ଧାରଣ କରିବ ନା କରିବନି? ବୋତଲରେ ରଖିଲେ ବୋତଲର ଆକାର ଧାରଣ କରିବ। ଯଦି ମୁଁ ତାକୁ କ'ଣ ରଖିବି, ଡ୍ରମ୍ରେ ରଖିବି, ଡ୍ରମ୍ ଆକାର ଧରିବ। ବାଲ୍ଟିରେ ରଖିବି, ବାଲ୍ଟିର ଆକାର ଧରିବ। ତେଣୁକରି ତାର ଆକାର ଆକୃତି ନଥାଏ। ତାର ଲେଖିଦେଲି ସେପ୍ ସାଇଜ୍ ନଥାଏ। ସେହିପରି ରୂପରେ ଗ୍ୟାସ୍ର ମଧ୍ୟ କ'ଣ ନା ସେପ୍ ଆଉ ସାଇଜ୍, ପର୍ଟିକୁଲାର ସେପ୍ ଆଉ ସାଇଜ୍ ନଥାଏ, କିନ୍ତୁ ତାର ଭଲ୍ୟୁମ୍ ରହିଥାଏ। ଲିକ୍ୱିଡ଼ର କ'ଣ ରହିଥାଏ? ଭଲ୍ୟୁମ୍ ରହିଥାଏ। ଭଲ୍ୟୁମ୍ ମାନେ କ'ଣ ବୁଝିଲେ? ଏବେ ଦେଖିବା ଟିକେ ନାକୁ। ଦେଖ ପିଲାମାନେ, ଯେତେବେଳେ ମୁଁ କ'ଣ କରିବି, ଭଲ୍ୟୁମ୍ କହିଲେ ଲେନ୍ଥ, ବ୍ରେଥ୍, ହାଇଟ୍କୁ ତାକୁ ମେଜରମେଣ୍ଟ କରିବି। ଯେମିତି ମୁଁ କ'ଣ କରିବି, 1 ଲିଟର ମୁଁ ଥଣ୍ଡା ଆଣିବି, ତାକୁ ଯଦି ମୁଁ 1 ଲିଟରକୁ ମୁଁ ଯଦି ବାଲ୍ଟିରେ ପୁରେଇବି ମଧ୍ୟ ସେଇ 1 ଲିଟର ହେବ ନା 2 ଲିଟର ହେଇଯିବ? 1 ଲିଟର ହିଁ ରହିବ। ତେଣୁକରି ବୋତଲରେ ଉଠେଇ ଜାର୍ରେ ପୁରେଇବି 1 ଲିଟରକୁ, 1 ଲିଟର ହିଁ ରହିବ ନା ନାହିଁ? ତେଣୁକରି ଭଲ୍ୟୁମ୍ ରହିଥାଏ। ବୁଝିହେଲା ନା ବୁଝିହେଲାନି? ଆଉ ଗ୍ୟାସ୍ର କି ସେପ୍, ସାଇଜ୍ ଆଉ ଭଲ୍ୟୁମ୍ ନଥାଏ। ବୁଝିହେଲା? ପର୍ଟିକୁଲାରଲି ନଥାଏ। ବୁଝିହେଲା ନା ବୁଝିହେଲାନି ପ୍ରଥମ ପଏଣ୍ଟ? ତାହେଲେ ସେକେଣ୍ଡ ପଏଣ୍ଟକୁ ଆମେ ଯିବା। Second number characteristics. First number କ୍ୟାରେକ୍ଟରିଷ୍ଟିକ୍ସକୁ ମୁଁ ଗାର ମାରିଦେଲି, ଠିକ୍ ଅଛି। ସେକେଣ୍ଡ ନମ୍ବର କ'ଣ କହିଲା? କମ୍ପ୍ରେସିବିଲିଟି। କ'ଣ କହିଲା? କମ୍ପ୍ରେସିବିଲିଟି। ତେଣୁକରି କମ୍ପ୍ରେସିବିଲିଟି କହିଲେ ସଂକୋଚନ କ୍ଷମ। କ'ଣ ସଂକୋଚନ କ୍ଷମ? କ'ଣ ଯେ ତାକୁ କେତେ ସ୍କୁଇଜ୍ କରିପାରିବି, ସଂକୋଚିତ କରି ଚାପି ପାରିବି। ତେଣୁକରି ସବୁଠୁ କମ୍ କାହାକୁ ଚାପିପାରିବି ନା ଆମର ସଲିଡ଼କୁ ସବୁଠୁ କମ୍ ଚାପିପାରିବି। କ'ଣ ପାଇଁ ନା ସଲିଡ଼କୁ ଯଦି ଅଧିକ ଚାପି ଭାଙ୍ଗିଯିବ, କିନ୍ତୁ ଲିକ୍ୱିଡ଼କୁ ତା ଦେହରୁ ଅଧିକ ଚାପି। ତେଣୁକରି କମ୍ପାରେଟିଭଲି ମୋର୍ ଲେଖିଦେଲି, ମୋର୍ ଦ୍ୟାନ୍ ସଲିଡ଼। ସଲିଡ଼ ଠାରୁ ଟିକେ ଅଧିକ କ'ଣ ହେଲା? କମ୍ପ୍ରେସିବିଲିଟି ଅଛି। କାହାର ନା ଲିକ୍ୱିଡ଼ର। ତାହେଲେ ହେଲା ହାଇ କମ୍ପ୍ରେସିବିଲିଟି। ଲେଖିଦେଲି ହାଇଲି, ଗ୍ୟାସ୍ର ଅଧିକ। ତେଣୁକରି ବେଲୁନ ଭିତରେ କେତେ ପବନକୁ ଚାପିକି ପୁରା ଯାଇ ପଡ଼ୁଛି ନା ନାହିଁ? ତେଣୁକରି ପମ୍ପ ଦେଲା ବେଳେ ମଧ୍ୟ ପୁରା ଯାଇପାରୁନି। ତେଣୁକରି ଲେଖିଲି ହାଇ କମ୍ପ୍ରେସିବଲ୍। ବୁଝିହେଲା ନା? ବା ହାଇ କମ୍ପ୍ରେସିବିଲିଟି ମଧ୍ୟ ତୁମେ ଲେଖିପାରିବ। ବୁଝିହେଲା? ତେଣୁକରି ଏଇଟା ହେଲା ଦୁଇଟା ପଏଣ୍ଟ। ତାପରେ ଲାଷ୍ଟ ତା ତୃତୀୟ ନମ୍ବର ପଏଣ୍ଟ ଆସିଲା କ'ଣ ଯେ ଏଗୁଡ଼ିକ ସଲିଡ଼ ଗୁଡ଼ିକ କ'ଣ ନା ବ୍ରୋକେନେବୁଲ୍ ଅଟନ୍ତି। ବ୍ରୋକେନେବୁଲ୍ ମାନେ ଭଙ୍ଗୁର ଅଟନ୍ତି। ସଲିଡ଼ ଗୁଡ଼ିକ ଯେତେବେଳେ ଆମେ ତାକୁ ଅଧିକ ଚାପ ଦେବା, ଭାଙ୍ଗିଯିବ ନା ନାହିଁ? କିନ୍ତୁ ଏଗୁଡ଼ିକ କ'ଣ ନା ଫ୍ଲୁଇଡ଼ ଅଟନ୍ତି। କ'ଣ ପିଲାମାନେ? ଏଇଟା ଫ୍ଲୁଇଡ଼, ଆଉ ଇଏ ମଧ୍ୟ ଫ୍ଲୁଇଡ଼ ଅଟନ୍ତି। ଫ୍ଲୁଇଡ଼ ମାନେ which can be flow. ତେଣୁକରି ଇଏ ପ୍ରବାହିତ ହେଇଯିବେ। ତରଳ ଗୁଡ଼ିକ ଯେତେବେଳେ ମୁଁ ଢାଳିଦେବି, ସେ ପ୍ରବାହିତ ହେଇଯିବେ ନା ନାହିଁ? ତେଣୁକରି ଏଠି ଲେଖା ହେଲା ତରଳ ଗୁଡ଼ିକ କ'ଣ ଅଛନ୍ତି ନା ଆମର ଫ୍ଲୁଇଡ଼ ଅଟନ୍ତି। ଠିକ୍ ଅଛି। ଆଉ ଗ୍ୟାସ୍ ମଧ୍ୟ ଫ୍ଲୁଇଡ଼ ଅଟନ୍ତି। ଫ୍ଲୁଇଡ଼ ମାନେ ଫ୍ଲୋ। କେମିତି? ଯେତେ ଗ୍ୟାସ୍ ଗୁଡ଼ିକ ଗୋଟେ ଜାଗାରେ ଯଦି ଲାଗିବ, ଆଉ ଗୋଟେ ଜାଗାକୁ ବାସ୍ନା ଗୁଡ଼ିକ ପଳେଇ ଆସେ ନା ପଳେଇ ଆସେ, ସେପରି ଗ୍ୟାସ୍ ଗୁଡ଼ିକ ଫ୍ଲୁଇଡ଼ ଅଟନ୍ତି। ଠିକ୍ ଅଛି। ତାପରେ ପଏଣ୍ଟ ଆସିଲା, ତେଣୁକରି କହିଲା strong intermolecular force of attraction. ଆଙ୍କ ଭିତରେ ଯେଉଁ ପାର୍ଟିକଲ୍ ଗୁଡ଼ିକ ଅଛନ୍ତି, ପରସ୍ପରକୁ ବହୁତ ଜଣ ଆକର୍ଷଣ କରିଥାନ୍ତି। ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମାନେ ଏଠି ଲେଖିଦିଅ, ଜୋରେ ଆକର୍ଷଣ କରି ରହିଥାନ୍ତି। ବୁଝିହେଲା ନା ବୁଝିହେଲାନି? ଏମାନେ ବହୁତ ଜୋର ଆକର୍ଷଣ ଅଛନ୍ତି, ଷ୍ଟ୍ରଙ୍ଗ ଅଛି ନା ସଲିଡ଼ ଗୁଡ଼ିକ? କିନ୍ତୁ ଲିକ୍ୱିଡ଼ ଗୁଡ଼ିକ ଟିକେ ଆଙ୍କଠାରୁ କମ୍। ତେଣୁକରି ଆମେ ଯଦି ହାତ ପୁରେଇ ଦେଉଛେ, ତେଣୁ ଅଲଗା ହେଇଯାଉଛନ୍ତି ନା ଅଲଗା ହେଇଯାଉଛନ୍ତି? କିନ୍ତୁ ଯେତେବେଳେ ଆସିଲା ଆମର କ'ଣ ଆସିଲା? ଯେତେବେଳେ ଆମର ଗ୍ୟାସ୍ ଆସିଲା ପିଲାମାନେ, ଗ୍ୟାସ୍ରେ କ'ଣ ହେଲା? ସବୁଠୁ କମ୍ ଅଛନ୍ତି ନା ନାହିଁ? କମ୍ ଅଛନ୍ତି, ସବୁଠୁ କମ୍ ଅଛନ୍ତି। Less intermolecular force of attraction than solid and liquid. ଲେଖିପାରିବା ଦ୍ୟାନ୍ ଲିକ୍ୱିଡ଼। ବୁଝିହେଲା ନା ବୁଝିହେଲାନି? ତେଣୁକରି ଏଇ ପଏଣ୍ଟ ଗୁଡ଼ା ଲେଖିଦିଅ, ଆର ପଏଣ୍ଟ ମାନଙ୍କୁ ଯିବା। ଠିକ୍ ଅଛି। ତେଣୁକରି ଆଗକୁ ତାପରେ ପହିଲା ଇଣ୍ଟର ପ୍ରେଜେଣ୍ଟ ଲେଖିଦେଲି କ'ଣ? ଇଣ୍ଟରମଲିକୁଲାର ଗ୍ୟାପ୍ ମାନେ ତାଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ। ଗ୍ୟାପ୍ ମାନେ ହେଲା ଫାଙ୍କା ସ୍ଥାନ, ଲେଖିଦିଅ। ତେଣୁକରି ସଲିଡ଼ ମଲିକୁଲ ଯେଉଁ ପାର୍ଟିକିଲ୍ ଗୁଡ଼ିକ ଅଛନ୍ତି, ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଅଛି ପିଲାମାନେ। କମ୍ ଥିବାରୁ ଆମେ ତା ଭିତରେ ଗତି କରିପାରୁନି, କିନ୍ତୁ ଲିକ୍ୱିଡ଼ ଭିତରେ ଆମେ ହାତ ପୁରେଇ ଗତି କରିପାରୁଛେ ନା ନାହିଁ? ତେଣୁକରି ଲେଖିଲି କମ୍ପାରେଟିଭଲି ହାଇ ଦ୍ୟାନ୍ ସଲିଡ଼। ସଲିଡ଼ ଠାରୁ ଟିକେ ଅଧିକ ଅଛି। କ'ଣ? ତାଙ୍କ ଭିତରେ ଯେଉଁ ଗ୍ୟାପ୍, ଯେଉଁ ପାର୍ଟିକିଲ୍ ମାନଙ୍କ ଭିତରେ ଗ୍ୟାପ୍, ମାନେ କଣିକା ମାନଙ୍କ ଭିତରେ ଗ୍ୟାପ୍। ବୁଝିହେଲା? ଆଉ ଏଥିରେ ସବୁଠୁ ମୋର୍ ଅଛି, ତେଣୁକରି more intermolecular gap present in between the gas particle. ବୁଝିହେଲା? ତେଣୁକରି ଏଇଟା ହେଲା।